ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଜୁନ୍ ମାସ ପାଇଁ ମୁଖ୍ୟମନ୍ତ୍ରୀ କଲେ ଗୋଟିଏ ବଡ଼ ଘୋଷଣା। ତ ଏ ବଡ଼ ଘୋଷଣାଟି କ'ଣ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ପରେ ଗୋଟିଏ ଯୋଜନା ବାହାରୁଛି ଏବଂ ସେଇ ଯୋଜନା ଗୁଡ଼ିକ ବି ମଧ୍ୟ ସଫଳ ହେଉଛି। ତ ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ଜୁନ୍ ମାସ ପାଇଁ ମୁଖ୍ୟମନ୍ତ୍ରୀ ଏମିତି କିଛି ବଡ଼ ଘୋଷଣା ଗୁଡ଼ିକ କରିଛନ୍ତି, ଆପଣ ବି ଜାଣିଲେ ଖୁସି ହେଇଯିବେ। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯାହାକି ବର୍ତ୍ତମାନ ସୁଦ୍ଧା ଜୁନ୍ ମାସ ପାଇଁ ସୂଚନା ଆସିଯାଇଛି ବା ଜୁନ୍ ମାସ ପାଇଁ ଯେଉଁ ବଡ଼ ଘୋଷଣା ଗୁଡ଼ିକ ଜାରି ହୋଇଛି। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଆପଣମାନେ ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ କି କ'ଣ ସୂଚନା ଆସିଛି। କି ସୂଚନା ହିସାବରେ କୁହାଯାଉଛି, କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷ ଏବଂ ରାଜ୍ୟ ଭାଜପା ସରକାରଙ୍କ ପ୍ରଥମ ବର୍ଷର ଉପଲବ୍ଧି ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷକର ସଫଳ ଯାତ୍ରାରେ ଲୋକଙ୍କ ଆଶା ପୂରଣ କରିଛୁ ବୋଲି ମଙ୍ଗଳବାର ଖବରଦାତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରକାଶ କରିଛନ୍ତି। ଏପରିକି ଗୋଟିଏ ବର୍ଷ ଭିତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ପାଇଁ କ'ଣ ସବୁ କରିଛନ୍ତି, ସେ ନେଇ ଗୋଟି ଗୋଟି କରି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଆପଣମାନେ ଖାଲି ଏତିକି ସୂଚନା ଦେଖୁଛନ୍ତି, ଏହାର ପରବର୍ତ୍ତୀ ସମୟରେ ବି ମଧ୍ୟ ଆହୁରି ସୂଚନା ଅଛି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଦେବି। ଖାଲି ଏତିକି ସୂଚନା ନୁହେଁ, ଆପଣମାନେ ମଧ୍ୟ ଆହୁରି ସୂଚନା ଦେଖିବେ। ପ୍ରଥମେ ଏଇ ସୂଚନାର ଆମେ କ'ଣ ନା ବୁଝିଦେବା, ଏଇ ସୂଚନା ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଲେଖିଛନ୍ତି ବୋଲି। ତ ସେ କହିଛନ୍ତି, ମାନେ ବିଜେପି ସରକାର ପୂରିବାର ଯେଉଁ ଗୋଟେ ବର୍ଷ ମଧ୍ୟରେ ଯେଉଁ ସଫଳ ଯାତ୍ରା ହୋଇଛି, ସେ ସବୁ ବର୍ଷ ମଧ୍ୟରେ ଲୋକଙ୍କର ସବୁ ଆଶା ପୂରଣ ହୋଇଛି ବୋଲି ମଧ୍ୟ ସେ ସୂଚନା ହିସାବରେ କହିଛନ୍ତି। ଏବଂ ସେ କହିଛନ୍ତି ବି ମଧ୍ୟ, ମଙ୍ଗଳବାର ଦିନ ସେ କହିଛନ୍ତି, ଗୋଟିଏ ଖବରଦାତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି କି ଉଭୟ ଏକ ବର୍ଷ ଭିତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ପାଇଁ କ'ଣ ସବୁ କରିଛନ୍ତି, ସେ ମଧ୍ୟ ହିସାବ ଦେଇଛନ୍ତି। କେଉଁଠିରେ ଆପଣମାନେ ପାଇପାରିବେ? ମଙ୍ଗଳବାର ଦିନ ଖବରଦାତା ସମ୍ମିଳନୀରେ ଆପଣମାନେ ସେ ସୂଚନା ପାଇପାରିବେ କି ସେ ଲୋକମାନଙ୍କ ପାଇଁ କ'ଣ କ'ଣ ସବୁ କରିଛନ୍ତି ବୋଲି। ତ ଆଉ ଡେରି କରିବାନି, ତା'ର ପରବର୍ତ୍ତୀ ଯେଉଁ ସୂଚନା ଆସିଛି, ସେ ସୂଚନାଟିକୁ ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ, ଏ ଜାଗାରେ ଇଏ ହେଉଛି ତା'ର ପରବର୍ତ୍ତୀ ସୂଚନା। ଏହି ପରବର୍ତ୍ତୀ ସୂଚନା ହିସାବରେ କୁହାଯାଇଛି କି ଏହି ଅବସରରେ ସେ କହିଛନ୍ତି, 5 ବର୍ଷରେ 1,50,000 ଖାଲି ପଦବୀ ପୂରଣ କରିବାକୁ କହିଛୁ। ସେ ଯେଉଁ 5 ବର୍ଷ ପର୍ଯ୍ୟନ୍ତ ବିଜେପି ସରକାର ବର୍ତ୍ତମାନ ରହିବେ, ସେ 5 ବର୍ଷ ମଧ୍ୟରେ ସେ ମାନେ ପ୍ରତିଶ୍ରୁତି ଦେଇଛନ୍ତି ବା ସେ କହିଛନ୍ତି, ରାଜ୍ୟର ସମସ୍ତ ଜନସାଧାରଣମାନଙ୍କୁ 1,50,000 ଖାଲି ପଦବୀ ଯେଉଁ ପୂରଣ, ଖାଲି ପଦବୀ ଯେଉଁ ରହିଛି, ସେ 1,50,000 ପଦବୀକୁ ପୂରଣ କରିବୁ ଆମେ। ଏଇ କଥା କିଏ ନା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦାବି କରିଛନ୍ତି, ସରି ବା କ'ଣ ନା କହିଛନ୍ତି କି ବର୍ଷକ ଭିତରେ ସ୍ୱଚ୍ଛତାର ସହ 28,000 ପଦବୀ ପୂରଣ ହୋଇଛି। ଗୋଟିଏ ବର୍ଷ ଯଦି କହିବା, ବିଜେପି ସରକାରକୁ ଗୋଟିଏ ବର୍ଷ ପୂରିଯାଇଛି ଏବଂ ସେ ଗୋଟିଏ ବର୍ଷ ଭିତରେ ସେ କହିଛନ୍ତି କି 28,000 ପଦବୀ ବି ମଧ୍ୟ ଆମେ ଅଲରେଡ଼ି ପୂରଣ କରିସାରିଛୁ ବା ବର୍ଷକ ଭିତରେ ସ୍ୱଚ୍ଛତାର ସହ 28,000 ପଦବୀ ପୂରଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଆଉ 40,000 ନିଯୁକ୍ତି ଦେବୁ। ଚଳିତ ଯେଉଁ ଆଉ ଆର୍ଥିକ ବର୍ଷ ଗୁଡ଼ିକ ରହିଛି, ଆହୁରି ମଧ୍ୟ 40,000 ପଦବୀ ବା 40,000 ଭ୍ୟାକେନ୍ସି ଆପଣମାନଙ୍କର ଆହୁରି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଯୁକ୍ତି ଦେବେ ବୋଲି ମଧ୍ୟ ସୂଚନା ହିସାବରେ ସେ କହିଛନ୍ତି। ସେ ଆହୁରି ବି ମଧ୍ୟ କହିଛନ୍ତି, ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ ପୁଞ୍ଜି ନିବେଶର ଇଣ୍ଟେଣ୍ଟ ଆସିଥିଲା, ଆମେ ତତ୍କ୍ଷଣାତ୍ 13 ଲକ୍ଷ କୋଟିର ଏମ୍ଓୟୁ ସ୍ୱାକ୍ଷର କରିଛୁ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି।
ତ ଏସବୁ ସୂଚନା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୂଚନା ହିସାବରେ ଏସବୁ ଜିନିଷ ରାଜ୍ୟର ସମସ୍ତ ଜନସାଧାରଣମାନଙ୍କୁ ଅବଗତ କରାଇ ଦେଇଛନ୍ତି ଆଉ କହିଛନ୍ତି କି ଆଗାମୀ 5 ବର୍ଷ ଭିତରେ ଆହୁରି ମଧ୍ୟ ଆପଣମାନେ ଚାକିରି ଗୁଡ଼ିକ ଦେଖିବାକୁ ପାଇବେ ବା ଖାଲି ପଦବୀ ଗୁଡ଼ିକ ଯେଉଁ ରହିଛି ସେସବୁ ପଦବୀ ଗୁଡ଼ିକ ଆପଣମାନଙ୍କର ପୂରଣ ହେବ ବୋଲି। ଏସବୁ ଜିନିଷ କିଏ ନା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ରାଜ୍ୟର ସମସ୍ତ ଜନସାଧାରଣମାନଙ୍କୁ ଅବଗତ କରାଇ ଦେଇଛନ୍ତି। ତ ଏମିତି କିଛି ସୂଚନା ବର୍ତ୍ତମାନ ସଦା ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଛୋଟ ବଡ଼ ସୂଚନା, ଯେକୌଣସି ସୂଚନା ହେଉନା କାହିଁକି, ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ସଙ୍ଗେ ସଙ୍ଗେ ପାଇପାରିବେ ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିଲା। ସେଥିପାଇଁ କହୁଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବହୁତ କିଛି ଆପଣମାନଙ୍କର ସହାୟକ ହେବ। ତ ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବା ସହିତ ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।